ଅସ୍ତ୍ରଶସ୍ତ୍ର ଆକ୍ରମଣ ବରଦାସ୍ତ କରାଯିବ ନାହିଁ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଝାରସୁଗୁଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର। ଗତକାଲି ଭୁଜାଲି ମାଡ଼ ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରି ତାଙ୍କୁ ଗିରଫ କରିବା ପରେ ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଅଭିଯୁକ୍ତ ଚାନ୍ଦ ବନଛୋର ନାଁରେ ରହିଛି 7ଟି ଅପରାଧିକ ମାମଲା, ଅନେକ ଲୁଟ୍, ଚୋରି ଏବଂ ଡକାୟତି ମାମଲା ରହିଛି। ଆଜି ସକାଳେ କଲ୍ଲାଖମନଠାରେ ଦୁଇ ଜଣ ଲୁଚି ରହିଥିବା ଖବର ପାଇ ବେଲପାହାଡ଼ ଆଇଆଇସି ବିକାଶ କଲେତଙ୍କ ନେତୃତ୍ୱରେ ଏକ ଦଳ ଚଢ଼ଉ କରିଥିଲା। ପୋଲିସକୁ ଦେଖି ସେମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ପୋଲିସ ପାଲଟା ଗୁଳି ଚାଳନା କରିଥିଲା। ଦୁଇ ଜଣଙ୍କ ଜଙ୍ଘରେ ବାଜିଥିଲା ଗୁଳି। ପ୍ରଥମେ ଦୁଇ ଜଣଙ୍କୁ ଲଖନପୁର ଚିକିତ୍ସାଳୟ ନିଆଯାଇଥିଲା। ପରେ ପରେ ସେଠାରୁ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଜଣେ ଅଭିଯୁକ୍ତକୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି। ଗତକାଲି ଅଭିଯୁକ୍ତମାନେ ଏକ କାର୍ରେ ଯାଉଥିଲେ। ସେହି ସମୟରେ ବାଇକ୍ ଏବଂ ସ୍କୁଟିରେ ଯାଉଥିବା ରାହୁଲ ମାହାତ ଏବଂ ଆକାଶ ସାହୁଙ୍କ ସହ ବେଲପାହାଡ଼ ଫାଟକ ନିକଟ ଗାନ୍ଧୀନଗରରେ ଦୁର୍ଘଟଣା ହୋଇଥିଲା। ଏହାପରେ ପାଟିତୁଣ୍ଡ ହେବାରୁ ଅଭିଯୁକ୍ତ ଚାନ୍ଦ ବନଛୋର ଏବଂ ବାବୁ ବନଛୋର ସେମାନଙ୍କୁ ଆକ୍ରମଣ କରିଥିଲେ। ଭୁଜାଲି ମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଥିଲା। ପୂର୍ବରୁ ମୃତ୍ୟୁ ଘଟଣାରେ ତିନି ଅଭିଯୁକ୍ତ ଅଟକ ଥିଲେ। ମାମଲାରେ ସମ୍ପୃକ୍ତ ଦୁଇ ମୁଖ୍ୟ ଅଭିଯୁକ୍ତ ସୁନୀଲ ମହାନନ୍ଦ ଓ ଚାନ୍ଦ ବନଛୋର ଫେରାର ଥିଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ